ଗୋଟେ ଏକ୍ଜାମ୍ ପୂର୍ବରୁ ଗୋଟେ ପ୍ରିପାରେସନ୍ ଥାଏ, ସେ ପ୍ରିପାରେସନ୍ ଆମେ କରିସାରିଛୁ। ଆଜି ଏକ୍ଜାମ୍ ଦେଉଛୁ, ଆଜି ରେଜଲ୍ଟ ବାହାରିବ। ତ ଫାଇନାଲି ବହୁତ ହି ଖୁସି ଲାଗୁଛି କି ଏତେ ବର୍ଷ ୱେଟ୍ କଲା ପରେ, ଏତେ ସମୟ ଷ୍ଟ୍ରଗଲ୍ କଲା ପରେ ଆଜି ଫାଇନାଲି ଆମ ଫିଲ୍ମ ରିଲିଜ୍ ହେଇପାରିଛି ସାରା ଓଡ଼ିଶା ସିନେମା ହଲ୍ରେ। ତ ବହୁତ ହି ଖୁସି ଲାଗୁଛି ଫିଲ୍ମ ପ୍ରିମିୟରକୁ ଆସି, କାହିଁକିନା ଲକଡାଉନ୍ ପରେ ଏଇଟା ମୋର ପ୍ରଥମ ଚଳଚ୍ଚିତ୍ର ଯେଉଁଟାକି ମୁଁ ପ୍ରିମିୟର ଆସୁଛି। Thank you କହିବି ସୁମିତ୍ରା ଏଣ୍ଟରଟେନମେଣ୍ଟ, ଆମର ଶିବିର କୁମାର ପରିଡ଼ା ସାର୍ ଏବଂ ଆମର ବିଭୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଏତେ ବଢ଼ିଆ ପଦକ୍ଷେପ ନେଇଥିଲେ ଫିଲ୍ମକୁ ରିଲିଜ୍ କରିବା ପାଇଁ। ଥିଏଟର ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଆମ ଫିଲ୍ମ ରିଲିଜ୍ ହେଉଛି, ଗୁଜୁରାଟରେ, କୋଲକାତାରେ, ବାଙ୍ଗାଲୋରରେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ସମସ୍ତେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆଉ ଗୋଟେ ନିଛକ ଓଡ଼ିଆ କାହାଣୀ, ପୁରା ଅରିଜିନାଲ୍ ଷ୍ଟୋରିକୁ ବେସ୍ କରିଛି। ଆଣ୍ଡ ଏଥିରେ ବିଭିନ୍ନ କଳାକାର ଅଛନ୍ତି, ଭୂମିକା ଅଛନ୍ତି, ମୋ କୋ ଆକ୍ଟ୍ରେସ୍ ପ୍ରୀତି ଭାଇ ଅଛନ୍ତି, ଦେବୀ ଭାଇ ଅଛନ୍ତି, ବହୁତ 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 କଳାକାର ଅଛନ୍ତି, ମମତା ବା। ତ ମୁଁ କହିବି କି ବହୁତ ହି ୟୁନିକ୍ ଷ୍ଟୋରି ଅଛି। ମୋ ପାଇଁ ତ ବହୁତ ବଢ଼ିଆ ଗୋଟେ ଦୁଇଟା ସେଡ୍ ଅଛି ଯେଉଁଥିରେ ମୁଁ ପ୍ଲେ କରିଛି। ନିହାତି ଦେଖିଲା ପରେ ଆପଣମାନେ କହିପାରିବେ। ଆଣ୍ଡ ଫାଇନାଲି କହିବି, ଯେଉଁଥିପାଇଁ ମୁଁ ତିଆରି ହେଇଛି, ମ୍ୟୁଜିକ୍, ଡାନ୍ସ, ଏସବୁ ଜିନିଷ ପାଇଁ, ତ ଅଲରେଡ଼ି ଆପଣମାନେ ଭଲ ପାଇବା ଦେଇସାରିଛନ୍ତି ଆମକୁ। ଅଲରେଡ଼ି ସେତିକି ଭଲ ପାଇବା ମାତ୍ରାରେ ଆମ ପାଖରେ ପହଞ୍ଚାଇ ସାରିଛନ୍ତି। ତ ଆଶା କରୁଛି ଫିଲ୍ମ ଦେଖିଲା ପରେ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଣ୍ଡ ଆଶା କରୁଛି ଆପଣଙ୍କର ବ୍ଲେସିଂସ୍ ନିହାତି ସବୁଦିନ ପାଇଁ ରହିବ।
ଯେତେବେଳେ ଗୋଟେ ଫିଲ୍ମରେ ବହୁତ ପରିଶ୍ରମ ପଡ଼େ, ବହୁତ ସମୟ ନେଇଥାଏ ସେ ଫିଲ୍ମଟି, ଡେଫିନେଟଲି ତାର ଆଉଟପୁଟ୍ ବେଳେ ସେତିକି ଆମର ଏକ୍ସପେକ୍ଟେସନ୍ସ ରହିଥାଏ। ମନରେ ବହୁତ ଡର ଥିଲା, ବଟ୍ ଯେତେବେଳେ ଏତେ ମାତ୍ରାରେ ମୋର ଫ୍ୟାନ୍ସମାନଙ୍କୁ, ୱେଲ୍ ୱିଶର୍ସମାନଙ୍କୁ ସହ ପରିବାର ସାଙ୍ଗରେ ଆସିଥିବା ଫ୍ୟାମିଲିମାନଙ୍କୁ ଯେତେବେଳେ ଦେଖିଲି, ନିହାତି ଭାବରେ ସେ ମନର ଡର ସବୁଆଡ଼େ କୁଆଡ଼େ ଚାଲିଗଲା। ଏତେ ଭଲ ପାଇବା ପାଇଁ ମୁଁ ସମସ୍ତଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଫିଲ୍ମଟିକୁ ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ କି ପରିବାରକୁ ନେଇକି ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମନ ମୋର କାଗଜ ଗୁଡ଼ି ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନରରେ ଯେଉଁ ଆମର ଆରମ୍ଭ କରିଥିଲୁ, ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଅନ୍ତ ହେବାକୁ ଯାଉଛି। ଆଜି ଆମର ପ୍ରିମିୟର ଶୋ ଚାଲିଛି ବୃନ୍ଦାବନ କଟକରେ। ଯାହା ହଉ, ଏତେ ବଡ଼ ମାହୋଲ, ଏତେ ବଢ଼ିଆ, ସମସ୍ତଙ୍କୁ ପାଇକି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଯାହା ହଉ, ମୁଁ ପ୍ରଡ୍ୟୁସର ହିସାବରେ ବହୁତ ବହୁତ ଧନ୍ୟବାଦ ଦେବି ଆମ ଏଣ୍ଟାୟାର ଟିମ୍, ସମସ୍ତେ ସହଯୋଗ କରୁଛନ୍ତି, ମିଡ଼ିଆ ବନ୍ଧୁମାନେ ଆଉ ଆମ ପ୍ରଡକ୍ସନର ଫ୍ୟାମିଲି ଅଲ୍ ଆମକୁ ଯେଉଁ ଯେତିକି ହେଲ୍ପ ଦେଇଛନ୍ତି, ଆମେ ଆଜି ଶେଷ କରିବାର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଯାହା ହଉ, ବହୁତ ଧନ୍ୟବାଦ ଦେବା। ଆମର ଏ ଫିଲ୍ମର ଗୀତଟି ବର୍ତ୍ତମାନ ଓଡ଼ିଶାର ଟପ୍ ପୋଜିସନ୍ ଅଛି, ସେଇଟା ଜାଣିକି ବହୁତ ଖୁସି ଲାଗିଲା। ଆଜି ରିଲିଜ୍ ହେଉଛି, ଆମ ଓଡ଼ିଶାର 18ଟା ହଲ୍ରେ ଆଜି ପଡ଼ିଛି, ଆଉ ସୋମବାର ଦିନ ଆଉ 4ଟା 5ଟା ହଲ୍ରେ ଓଡ଼ିଶାରେ ପଡ଼ୁଛି। ଓଡ଼ିଶା ବାହାରେ ଆଜି ପଡ଼ିଛି ଗୁଜୁରାଟରେ 2ଟା, କାଲକାଟାରେ ଗୋଟିଏ, ଆଉ ସୋମବାର ଦିନ ବାଙ୍ଗାଲୋରରେ ଗୋଟେ ପଡ଼ୁଛି, ଆଉ ଦିଲ୍ଲୀରେ ଗୋଟେ ହଲ୍ରେ ପଡ଼ୁଛି। ଯାହା ହଉ, ମୁଁ ଚିନ୍ତା କରିଛି ପ୍ରାୟ 8ରୁ 10ଟା ଷ୍ଟେଟ୍କୁ ନେବା ପାଇଁ ଏଇ ମାସେ ଭିତରେ। ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶାକୁ, ଓଡ଼ିଆକୁ ଭଲ ପାଉ। ଓଡ଼ିଆବାସୀମାନେ ଯେଉଁଠି ବି ଅଛନ୍ତି, ମୁଁ ସେମାନଙ୍କୁ ଫିଲ୍ମ ଦେଖେଇବି, ଏତିକି ମୋର ଆଶା।
ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମେ ବହୁତ ଦିନ ପରେ, ବହୁତ ସମୟ, ବହୁତ ମାନେ ବହୁତ ସମୟ ଆଜି ଆର୍ଟିଷ୍ଟ ହଉ, ଟେକ୍ନିସିଆନ୍ ହଉ, ସମସ୍ତେ ମନ ମୋର କାଗଜ ଗୁଡ଼ିକ ସମସ୍ତ ଟିମ୍ଙ୍କର ଯେଉଁ ପରିଶ୍ରମ ଆଜି ଆଗକୁ ଆସୁଛି, ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ଏଣ୍ଟାୟାର ଟିମ୍ ଏବଂ ହିରୋ, ହିରୋଇନ୍, ପ୍ରଡ୍ୟୁସର ସମସ୍ତେ। ଆଉ ଗୋଟେ କଥା କହିବାର ଅଛି ଏଠି ଆପଣମାନଙ୍କ ଦ୍ୱାରା ଯେ ସମସ୍ତେ ସଦାବେଳେ କୁହନ୍ତି ମୌଳିକ କାହାଣୀ, ମୌଳିକ କାହାଣୀ କାହିଁ ଆସୁନି? ଆମେ ଚେଷ୍ଟା କରୁଛୁ ଗୋଟେ ମୌଳିକ କାହାଣୀ ଦେବା ପାଇଁ ଦର୍ଶକମାନଙ୍କୁ। ସେଇଟା ଦେଖନ୍ତୁ ଆଉ ଗୋଟେ ତାର ଆନ୍ସର୍ଟା ଆମକୁ ଦିଅନ୍ତୁ ଯେ ଏଇଟା ଆମେ ମିଛରେ କହୁଥିଲୁ, ସତରେ କହୁଥିଲୁ। ଟିଭି ମିଡ଼ିଆ ଫଟୋ ଧରିକି ବସିକି ଡିବେଟ୍ରେ ବସିଲେ ହେବନି। ଆପଣ ହଲ୍ ଆସନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ପ୍ରଥମେ ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଇବି। ଆଜି ମୋର ବହୁତ ଦିନର ଅପେକ୍ଷିତ ଫିଲ୍ମ ମନ ମୋର କାଗଜ ଗୁଡ଼ି ରିଲିଜ୍ ହେଇଛି। Thanks two ମୋ producer Shibir Kumar Parida sir and thanks to my co producer sir Vivekananda Barik sir, and ସବୁଠୁ ବଡ଼ କ୍ରେଡ଼ିଟ୍ ଦେବି ଯିଏ ଆଜି ପର୍ଯ୍ୟନ୍ତ ମୋତେ ମୋ ଏଇ ଲାଇନ୍ରେ ସହାୟ କରି ଆସିଛନ୍ତି, ମୋ ଫ୍ୟାମିଲି, ମୋ ମା, ବାପା, ମାମୁଁ, ଭାଇ, ଭଉଣୀ, ସମସ୍ତେ ମୋତେ ବହୁତ ପ୍ରେରଣା ଦେଇଛନ୍ତି। ଆଜି ମୁଁ ମୋ ପରିବାର ପାଇଁ ଏଇଠି ପହଞ୍ଚି ପାରିଛି ଆଉ ମୋର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିଛନ୍ତି ଶ୍ରୀଯୁକ୍ତ ଶିବିର କୁମାର ପରିଡ଼ା ଆଉ ବିବେକାନନ୍ଦ ବାରିକ। ଏଇଟା ଗୋଟେ ନୂଆ କଣ୍ଟେଣ୍ଟ। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକି କେମିତି ଉପରକୁ ନେବା ସେ ବିଷୟରେ ଚିନ୍ତା କରିଛୁ। ଆମେ ଭାବୁଛୁ ଏକୁଟିଆ ଚାହିଁଲେ ହେବନି। ସମସ୍ତେ ପ୍ଲିଜ୍ ଏ ଫିଲ୍ମଟି ନୂଆ କଣ୍ଟେଣ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପ୍ରଥମେ ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ମମତା ଦାସ। ଆଉ ମନ ମୋର କାଗଜ ଗୁଡ଼ି ଆଜି ଆମର ରିଲିଜ୍ ହେବାକୁ ଯାଉଛି। ବହୁତ ଖୁସି ଲାଗୁଛି। ଏ ଫିଲ୍ମଟି ବହୁତ ଅପେକ୍ଷା କରିକି, ମାନେ ଝଡ଼ ଝଞ୍ଜାରେ କୋଭିଡ଼ ଟାଇମ୍ରେ ସୁଟିଂ କରିକି ହଲ୍ ମିଳୁନଥିଲା, ବହୁତ ତକଲିଫରେ ଆମେ ଏବେ ଫିଲ୍ମଟି ଆଜି ମାର୍ଚ୍ଚ 4ରେ ରିଲିଜ୍ କରୁଛୁ। ତ ଆପଣମାନେ ନିଶ୍ଚିତ ଭାବେ ଦେଖିବେ। ଆଉ ଏଇଟା ଗୋଟେ ନୂଆ କଣ୍ଟେଣ୍ଟ, ଡ୍ରଗ୍ସ ନୂଆ ମାନେ ପୁରା ୟଙ୍ଗ ମାସ୍ ମାନଙ୍କ ପାଇଁ ଆମେ ବନେଇଛୁ। ୟଙ୍ଗ ମାସ୍ ମାନେ କେମିତି ନଷ୍ଟ ହେଇଯାଉଛନ୍ତି, ବାପା ମା କେମିତି କେୟାରଲେସ୍ କରୁଛନ୍ତି, ମାଆମାନଙ୍କ ଭୂମିକା ଏଥିରେ ଆଜ୍ଞା ବହୁତ ଅଛି। ଏଇଥିରେ ମୁଁ ଗୋଟେ ମଦର କ୍ୟାରେକ୍ଟର କରୁଛି, ଯେଉଁଟାକି ଆପଣ ଦେଖିପାରିବେ ଗୋଟେ ୱାର୍କିଂ ଲେଡ଼ିର ନେଗ୍ଲେନ୍ସିରେ କେମିତି ଛୁଆ ନଷ୍ଟ ହେଇଯାଏ, ତା ଉପରେ ଏଇ ଫିଲ୍ମଟି ହେଇଛି। ଆଉ ଏ ଫିଲ୍ମଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଆପଣ ଦେଖିବେ ନିଶ୍ଚିତ ଭାବେ।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ରିଲିଜ୍ ହେଇଯାଇଛି ମୋ ଫିଲ୍ମ ମନ ମୋର କାଗଜ ଗୁଡ଼ି। ବହୁତ ଭଲ ଲାଗୁଛି that I am a part of this team ଆଉ ବହୁତ ଖୁସି ବି ଲାଗୁଛି କି ମୋର ଏଇ ଫିଲ୍ମଟା ଏତେ ଦିନ ପରେ ରିଲିଜ୍ ହେଇଗଲା। ଆଉ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଜ୍ୟାକଲିନ୍ର କ୍ୟାରେକ୍ଟର କରୁଛି। ବହୁତ ଭଲ ଲାଗୁଛି। ଦେବଜ୍ୟୋତି ପାତ୍ରଙ୍କ ଡିରେକ୍ସନ୍, ତାପରେ ବିଭୁ ଭାଇ ଆଉ ଶିବିର ସାର୍ ହେଉଛନ୍ତି producer. Thanks so much to Dibya Singh Rai, ଯିଏକି ଷ୍ଟୋରି ରାଇଟର, ମୋତେ ଏ ମୁଭି ପାଇଁ ରେକମେଣ୍ଡ କରିଥିଲେ। I am so happy to be a part of this team, so happy. ବହୁତ ବଢ଼ିଆ ନେଗେଟିଭ୍ କ୍ୟାରେକ୍ଟର, ଗୋଟେ ବଢ଼ିଆ ସଙ୍ଗ୍ ବି ଅଛି, ନଶୀଲା ଜୱାନୀ। ଆଣ୍ଡ ଆପଣମାନେ ସମସ୍ତେ ଏନ୍ଜୟ କରିବେ ବୋଲି ମୁଁ ଭାବୁଛି। ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ ମନ ମୋର କାଗଜ ଗୁଡ଼ି। Thank you so much.
ମୁଁ ଦେଖୁଛି ତମେ ବହୁତ ଫାଷ୍ଟ ଅଛ। ଫ୍ଲର୍ଟ କରିବାରେ ଇଞ୍ଜିନିୟରିଂ କରିଛ ନା କ'ଣ? ଓ ବାକ୍ୟବୀର।
ବ୍ୟୁଟିଫୁଲ।
ହାଇ।
ମୁଁ ଜାଣିଥିଲି ତମେ ସେମିତି ହିଁ ହାଇ କରୁଥିବ।
ମୁଁ ତ ସେମିତି ହିଁ ହାଇ କରେ। ହ୍ୟାଲୋ।
ଆଜିର ଦିନଟା ମୁଁ କେବେଠୁ ୱେଟ୍ କରିଥିଲି ନିଶା, ତମ ସହିତ ଟିକେ କଥା ହେବା ପାଇଁ।
ହାଇ।
ହାଇ।
ହଁ।
ହଁ ନିଶା, ତମେ ମୋତେ ବହୁତ ଭଲ ଲାଗିଥିଲ। ମୋତେ କିଛି କହିବାର ଥିଲା ତମକୁ। I love you. ଆରମ୍ଭ କରିଦେଇଥିଲି। ମୁଁ ଆଉ ମୋ ସାଙ୍ଗମାନେ ତମକୁ ମିଶିକି ଦିନେ ଆମେ ସବୁ ସାଙ୍ଗମାନେ ମନ୍ଦିର ଯାଇଥିଲୁ।
ଆକ୍ଚୁଆଲି ମାନେ ମତେ ଟିକେ ଭାବିବାକୁ ଦିଅ।
ବହୁତ ସୁନ୍ଦର ହେଇଛି। ଆମେ ରେଲୱେ ଯୁବ ପରିଷଦ ଆସିଛୁ। ମୁଁ ସଭାପତି, ସମ୍ପାଦକ ଅନୁଜନ ଆସିଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଡାକିଥିଲେ। ଅତି ସୁନ୍ଦର ଫିଲ୍ମ ହେଇଛି, ସଫଳ ଫିଲ୍ମ ହେଇଛି। ଯେଉଁ ଭଳିଆ ଫିଲ୍ମ ଚାହୁଁଥିଲା, ସେଭଳିଆ ଓଡ଼ିଆ ନିଚ୍ଛ ଛବି ପାଇଛି। ରାକେଶ ଭାଇ ହିରୋ ରୋଲ୍ ଅଛନ୍ତି, ଐଶ୍ୱର୍ଯ୍ୟା ଅଛନ୍ତି, ଭୂମିକା ଅଛନ୍ତି, ପ୍ରୀତିରାଜ ଭାଇ ଅଛନ୍ତି, ବହୁତ କମେଡ଼ିଆନ ଭକ୍ତି ଭାଇ ଅଛନ୍ତି। ଏବଂ ଗୀତ ଦୃଷ୍ଟିରୁ ଦେଖିବା, ବସନ୍ତ ସାମଲଙ୍କ ରାଇଟିଂ ଗୀତ ଲେଖିଛନ୍ତି ଏବଂ ଜାପାନ ଭାଇ ତାଙ୍କର ମ୍ୟୁଜିକ୍ ଡାଇରେକ୍ସନ, ତାପରେ କୁମାର ବାପି, ଅନ୍ତର ଚକ୍ରବର୍ତ୍ତୀ, ଅନନ୍ୟା ଦିଦି, ଋତୁରାଜ, ହିମାନ ସାଗର, ସମସ୍ତେ ବଡ଼ ଷ୍ଟାର ଫିଲ୍ମ ହେଇଛି, ସଫଳ ଫିଲ୍ମ ହେଇଛି। ଆମେ ଅନୁରୋଧ କରୁ ସମସ୍ତେ ଆସନ୍ତୁ। ବୃନ୍ଦାବନ ହଲ୍ ଛାଡ଼ି ସବୁ ସାରା ଓଡ଼ିଶାରେ ପଡ଼ିବ, ଆମେ ଦେଖିବା, ଏନ୍ଜୟ କରିବା।
ମନ ମୋର କାଗଜ ଗୁଡ଼ି ପିକ୍ଚରଟି ବହୁତ ବଢ଼ିଆ ଚଳଚ୍ଚିତ୍ର, ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ଯାଆନ୍ତୁ।
ମୁଁ ଆଜି ମନ ମୋର କାଗଜ ଗୁଡ଼ି ମୁଭିଟି ଦେଖିବା ପାଇଁ ଆସିଥିଲି। ମୋତେ ମନ ମୋର କାଗଜ ଗୁଡ଼ି ମୁଭିଟି ବହୁତ ବଢ଼ିଆ ଲାଗିଲା। ଗୀତ ଗୁଡ଼ିକ ବହୁତ ବଢ଼ିଆ ମଧ୍ୟ ହେଇଛି। ଭୂମିକା ଆଉ ରାକେଶଙ୍କର ଆକ୍ଟିଂ ପୁରା ମସ୍ତ। ଦୟାକରି ସମସ୍ତେ ଆସନ୍ତୁ ଆଉ ମୁଭିଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ଆସିଥିଲି ମନ ମୋର କାଗଜ ଗୁଡ଼ି ଫିଲ୍ମ ଦେଖିବାକୁ ଆଉ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ରାକେଶ ସାର୍ଙ୍କ, ଭୂମିକା ମ୍ୟାମ୍ଙ୍କ ଫିଲ୍ମଟି ବହୁତ ସୁନ୍ଦର ହେଇଛି।
ଫିଲ୍ମ ବହୁତ ସୁପର ହିଟ୍ ହେଇଛି। ଆପଣମାନେ ଆସନ୍ତୁ ଓ ବହୁତ ଭଲ ଲାଗିବ, ଦେଖନ୍ତୁ, ବହୁତ ମଜା ବି ଲାଗିବ।